ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ବ୍ଲସ୍ ଲଭ୍କୁ। ତ ମୁଁ ଆଜି ଆପଣମାନଙ୍କୁ କ'ଣ କରିକି ଦେଖେଇବି, କ'ଣ ନେଇକି ଆସିଛି, କି ରେସିପି? ସେଇଟା ତ ସମସ୍ତଙ୍କ ଘରେ ହେଉଛି। ସକାଳ ହେଲେ ହିଁ ସେଇଟା ଦରକାର ସମସ୍ତଙ୍କର, ନହେଲେ ମୁଣ୍ଡ ଖରାପ ହେଇଯିବ। ଚାହା କରୁଛି ମୁଁ, କିନ୍ତୁ କୋଉ ଚା? ସାଧାରଣ ଚା ନୁହେଁ, ଇରାନୀ ଚା ହବ। ହାଇଦ୍ରାବାଦର ଫେମସ୍ ଚାହା ଇରାନୀ ଚା। ତେବେ ମୁଁ କେମିତି କରୁଛି ଚାଲନ୍ତୁ ଆପଣମାନେ ଥରେ ଦେଖି ନିଅନ୍ତୁ, ତାପରେ ଆପଣମାନଙ୍କ ଘରେ ବି ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ଆଉ ପ୍ରଶଂସା ପାଆନ୍ତୁ।
ପ୍ରଥମେ ମୁଁ ଏଠି ଗୋଟେ ସସ୍ପେନ୍ରେ 2 କପ୍ ପାଣି ଗରମ କରିଛି। ଏଠି ମୁଁ 2 କପ୍ ଚାହା ବନେଇବି। ଆଉ ଗୋଟେ ସସ୍ପେନ୍ରେ 2 କପ୍ କ୍ଷୀର ଗରମ କରୁଛି। ଏଠି ମୁଁ 2ଟା ଗୁଜୁରାତି ନେଇଛି, ଯାହାକୁ ଇଲାଇଚି ବୋଲି କୁହନ୍ତି। ତାକୁ ମୁଁ ଟିକେ କ୍ରଶ୍ କରିଦେଉଛି, ଛେଚି ଦେଉଛି। ଏଇଟା ଆମର ସେ ପାଣିରେ ଫୁଟିବ। ସେ ପାଣିରେ ମୁଁ ଏବେ ଗୁଜୁରାତିକି ପକାଇଦେଲି, ଫୁଟିବାକୁ ଛାଡ଼ିଦେବି। କିଛି ଚାହା ପତି ପକାଇଲି। ଯେଉଁ ବି ବ୍ରାଣ୍ଡର ଆପଣ ଚାହା ପତି ୟୁଜ୍ କରୁଛନ୍ତି ପକାଇ ପାରିବେ। ଚାହା ପତି ପକାଇ ସାରିଲା ପରେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବେ।
ଏଠି ଚାହା ଫୁଟିଲାଣି, ସେପଟେ କ୍ଷୀର ମଧ୍ୟ ଫୁଟୁଛି। ରାବିଡ଼ି ପରି କ୍ଷୀର ଫୁଟି ଫୁଟି ହେବ। ଏଥିରେ ଏଇ ଚାହା ପତିରେ ମୁଁ 3 ଚାମଚ ଚିନି ଆଡ଼୍ କରିବି। ଆମ ଘରେ ଟିକେ ମିଠା ଅଧିକା ଖାଆନ୍ତି। ଏଠି ଗୋଟେ କପ୍ରେ ମୁଁ ଉଷୁମ କ୍ଷୀର ନେଇଛି କିଛି, ସେଥିରେ 2 ଚାମଚ ଅମୁଲ ପକାଇ ଭଲ ଭାବରେ ଫେଣ୍ଟି ଦେଇଛି। ଅଭି ଅମୁଲ କ୍ଷୀରଟିକୁ ମୁଁ ଫୁଟୁଥିବା କ୍ଷୀରରେ ପକାଇ ଦେଇଛି, ଭଲ ଭାବରେ ଗୋଳେଇ ଦେବି, ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଏଠି ମୋ କ୍ଷୀର ଫୁଟି ଫୁଟି ହେଇଯାଇଛି, ମୋଟା ଦେଖାଯାଉଛି। ତା ସର ଗୁଡ଼ିକ ମଧ୍ୟ କେମିତି ଲେୟାର ଲେୟାର ହେଇଯାଇଛି ଦେଖନ୍ତୁ। ଏଠି କପ୍ ରେଡ଼ି ଅଛି। ମୁଁ ନାଲି ଚାହାକୁ ଛାଣିକି ନେଇଯାଇଛି। 2ଟା କପ୍ରେ ମୁଁ ହାଫ୍ ହାଫ୍ ଦେଇନେବି। ଏବେ ଏଥିରେ ରାବିଡ଼ି ଭଳି ଫୁଟେଇକି ରଖିଥିବା କ୍ଷୀରଟିକି ମୁଁ ଆଡ଼୍ କରିବି। ସର ସହ ଦେଇଦେବେ ଯଦି ସର ଆପଣଙ୍କୁ ପସନ୍ଦ ଅଛି, ନହେଲେ ଆପଣ ଛାଣିକି ନେଇପାରିବେ। ଆମକୁ ସବୁ ସର ଦ୍ୱାରା ପସନ୍ଦ। ଏବେ ଟିକେ ଚାମଚରେ ଏହାକୁ ଗୋଳେଇ ନେବେ, ବାସ୍ ହେଇଗଲା ଆପଣଙ୍କର ଇରାନି ଚାଏ, ହାଇଦ୍ରାବାଦୀ ସ୍ପେଶାଲ ଫେମସ୍ ଇରାନି ଚାଏ। ଯଦି ଆପଣ
ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ବେଲ୍ ବଟନ୍ଟିକୁ ଦବାଇ ନେବେ। Thank you.